ଯଦି ଜୀବନଚର୍ଯ୍ୟାକୁ ସଠିକ୍ ଭାବେ କରାଯାଇପାରିବ, ଖାଦ୍ୟ ସାମଗ୍ରୀକୁ ସଠିକ୍ ଭାବେ ଆପଣ ବିନିଯୋଗ କରିପାରିବେ ଏବଂ ରୀତିମତ ବ୍ୟାୟାମ କରିବେ ଏବଂ ମେଡ଼ିସିନ ଖାଇବେ, ତାହେଲେ ଡାଇବେଟିସ୍ ଏକ ରୋଗ ନୁହଁ। ଡାଇବେଟିସ୍ ଦ୍ୱାରା ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହେଇଥାଏ, କିନ୍ତୁ ଏସବୁ ଯଦି ପ୍ରତିଦିନ ଆପଣ କରିବେ, ପ୍ରପରଲି ବ୍ୟାୟାମ କରିବେ, ଖାଦ୍ୟ ସାମଗ୍ରୀ ସଠିକ୍ ଭାବେ, ଖାଦ୍ୟ ଯାହା ଖାଉଛନ୍ତି ତା ସଠିକ୍ ଭାବେ ଖାଇବେ ଏବଂ ତା ସହିତ ରୀତିମତ ଯୋଗ ଏବଂ ମେଡ଼ିସିନ। ଆମ ସହିତ ଡକ୍ଟର ହରିବଲ୍ଲଭ ମହାପାତ୍ର ଅଛନ୍ତି। ସାର୍, ମୁଁ ଯାହା କହିଲି ବୋଧହୁଏ ସତ?
ଆଜ୍ଞା, ଧନ୍ୟବାଦ। ଆକ୍ଚୁଆଲି ଆପଣ ଯାହା କହିଲେ ସେଇଟା ପୁରା ସତ ଅଛି। ଜିନିଷ ହେଲା ଯେ ଆମେ ନିଜର ଯଦି ଠିକ୍ସେ ଯତ୍ନ ନେଇପାରିବା, ନିଜର ଓଜନ ଠିକ୍ସେ ମେଣ୍ଟେନ୍ କରିପାରିବା, ଖାଇବା ପିଇବା କଣ୍ଟ୍ରୋଲ କରିବା, ଏକ୍ସରସାଇଜ କରିବା, ତା ସାଙ୍ଗରେ ସଫିସିଏଣ୍ଟ ପରିମାଣରେ ନିଦ୍ରା ଯିବା, ଯଦି ଶୋଇବାଟା ବି କମ୍ପ୍ଲିଟ୍ ନହେଲା ତ ବହୁତ ଅଧିକା ଚାନ୍ସ ଆମର ସୁଗାର କଣ୍ଟ୍ରୋଲ ରହିବନି। ଆଉ ଯେଉଁମାନଙ୍କର ଡାଇବେଟିସ୍ ହେଇନାହିଁ ସେମାନେ ମଧ୍ୟ ଏ ଜିନିଷଟାକୁ ଆପଣେଇବା ଦରକାର ଥିବ। କେବଳ ଡାଇବେଟିସ୍ ଥିବା ଲୋକ ନୁହେଁ, ନଥିବା ଲୋକ ବା ଯେଉଁମାନେ ଡାଇବେଟିସ୍ ନ ହଉ ବୋଲି ନିଜର ଚାହୁଁଛନ୍ତି ସେମାନେ ଏ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର ଥିବ।
କ'ଣ କ'ଣ ରୋଗ ଡାଇବେଟିସ୍ ଯୋଗୁଁ ମାନେ ସୃଷ୍ଟି ହେଉଛି?
Diabetes mother of all diseases ବୋଲି କହିପାରିବା। ସାଧାରଣତଃ ମୋଟାପା ଅଧିକା ହୁଏ ଡାଇବେଟିସ୍ ଥିଲେ, ସେମାନଙ୍କର ବ୍ଲଡ଼ ପ୍ରେସର ବହୁତ ଅଧିକା ରୁହେ, କୋଲେଷ୍ଟ୍ରଲ୍ ବହୁତ ଅଧିକା ରୁହେ, ହାର୍ଟ ପ୍ରୋବ୍ଲେମ୍ ଅଧିକା ହୋଇପାରେ। ନେକ୍ସଟ ଜିନିଷ ହେଲା ଯେଉଁ ମାନେ ଆକ୍ସିଡେଣ୍ଟ ପରେ ପରେ ନେକ୍ସଟ ଯେଉଁମାନଙ୍କର ଡାଇବେଟିସ୍ ମାନେ ଗୋଡ଼ କଟା ହୁଏ, ତାର ମୁଖ୍ୟ କାରଣ ଡାଇବେଟିସ୍। କିଡ଼ନୀ ଫେଲିୟରର ମୁଖ୍ୟ ରିଜନ୍ ହେଲା ଡାଇବେଟିସ୍। ଅନ୍ଧ ହେବାର ମୁଖ୍ୟ ରିଜନ୍ କ୍ୟାଟ୍ରାକ୍ଟ ପରେ ହେଲା ନେକ୍ସଟ ଡାଇବେଟିସ୍। ତ ଡାଇବେଟିସ୍ ସବୁ ପ୍ରକାର ରୋଗର ମା ବୋଲି ଆମେ କହିପାରିବା। ତ ଯଦି ଆମେ ଡାଇବେଟିସ୍କୁ ନିୟନ୍ତ୍ରଣ ରଖୁଛେ, ଏଇ ଜିନିଷଟାକୁ ଆମେ ଦୂରେଇ ପାରିବା।
ତାହେଲେ ମାଆକୁ ସନ୍ତୁଷ୍ଟ କରିବାକୁ ହେଲେ, ଯଦି ମାଆକୁ ଆମେ ସନ୍ତୁଷ୍ଟ କରିବା ତାହେଲେ ଅନ୍ୟାନ୍ୟ ରୋଗ ଆକ୍ରମଣ କରିବ ନାହିଁ। ତାହେଲେ ମାଆକୁ ସନ୍ତୁଷ୍ଟ କରିବାର କ'ଣ ରହିଛି ବିଧି?
ତ ଆମେ ମାଆକୁ ସନ୍ତୁଷ୍ଟ କରିବା ପାଇଁ ପ୍ରଥମେ ହେଲା ଆମେ ସୁନା ପିଲା ହେଇଯିବାର ଅଛି। ତ ଆମେ ନିଜର ଖାଇବା ପିଇବା ଠିକ୍ସେ କଣ୍ଟ୍ରୋଲ କରିବା, ରେଗୁଲାର ଏକ୍ସରସାଇଜ କରିବା। ତୃତୀୟ ଜିନିଷ ହେଲା ନିୟମିତ ଭାବରେ ଶୋଇବା ଦରକାର ଥିବ। 8 ଘଣ୍ଟା କନଷ୍ଟାଣ୍ଟଲି ଶୋଇବା ଦରକାର ଅଛି। ଯଦି ମୋ ରାତିରେ 3 ଥର ନିଦ ଭାଙ୍ଗିଲା ତ ଶୋଇବାଟା ଡିଷ୍ଟର୍ବ ରହିଲା, ଶୋଇବା ଡିଷ୍ଟର୍ବ ରହିଲା କି ଯେଉଁମାନଙ୍କର ସିଫ୍ଟ ଡ୍ୟୁଟି ରହୁଛି ସେମାନଙ୍କର ସୁଗାର କଣ୍ଟ୍ରୋଲ ଭଲ ରୁହେ ନାହିଁ। ତ ଆମକୁ ସେଇ ଜିନିଷଟାକରେ ଧ୍ୟାନ ଦେବା ଦରକାର ଥିବ।
ନିଶ୍ଚିତ। ଆପଣ ଜଣେ ଡାଇବେଟିସ୍ ରୋଗୀ, ଆପଣ ସାର୍ ଯେଉଁ କହିଲେ ଡାଇବେଟିସ୍ ଯୋଗୁଁ କିଡ଼ନୀ, ଡାଇବେଟିସ୍ ଯୋଗୁଁ ଆପଣଙ୍କର ଆଖି, ଡାଇବେଟିସ୍ ଯୋଗୁଁ ଅନ୍ୟାନ୍ୟ ଲିଭରଠୁ ଆରମ୍ଭ କରି ସବୁକିଛି ମାନେ ନଷ୍ଟ ହେବାର କାରଣ ଇଏ ପସିବିଲିଟି ଅଛି।
ପସିବିଲିଟି ଅଛି।
କ'ଣ କ'ଣ ଆପଣ କରୁଛନ୍ତି ଡାଇବେଟିସ୍କୁ ପ୍ରତିରୋଧ କରିବା ପାଇଁ, ଯାହାଫଳରେ ଆପଣ ଭଲ ରହିବେ?
ଡାଇବେଟିସ୍କୁ ପ୍ରତିରୋଧ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଆମ କାର୍ଯ୍ୟଶୈଳୀକୁ ଆଗ ପ୍ରଥମେ ଚେଞ୍ଜ କରିବାକୁ ପଡ଼ିବ। ଆମର ଯେଉଁ କୁ ଅଭ୍ୟାସ ରହିଛି, ସେ କୁ ଅଭ୍ୟାସ ସବୁ ବଦଳାଇବାକୁ ପଡ଼ିବ। ସକାଳୁ ସକାଳୁ କମ୍ ସେ କମ୍ 30-40 ମିନିଟ୍ କମ୍ ସେ କମ୍ ମିନିମମ୍ କମ୍ ସେ କମ୍ ୱାକିଂ କରିବା ଦରକାର। ୱାକିଂ ସହିତ ଯଦି ଆପଣଙ୍କର ବଡ଼ି ଯଦି ଆପଣ ଫିଟନେସ୍ ଚାହିଁଲା, ତେବେ ମଧ୍ୟ ଆପଣ ମଧ୍ୟ PT exercise ମଧ୍ୟ ବହୁତ କିଛି ମଧ୍ୟ କରିଦେଇ ପାରିବେ। ତାଦ୍ୱାରା ମେନ୍ ହେଲା ଇଏ କେବଳ ଏକ୍ସରସାଇଜ୍ କରିଦେଲେ ହେବନି, ୟା ସାଙ୍ଗରେ ଗୋଟେ ମନୁଷ୍ୟର ଜୀବନର ଖାଦ୍ୟପେୟ ଯେଉଁ ଭଳିଆ ଆମର ଚାଲିଛି, ବହୁତ ଜଙ୍କ ଫୁଡ଼୍ ଇଏ ସବୁ ଯେଉଁ ଭଳିଆ ସବୁ ବର୍ତ୍ତମାନ ମାନେ ଚାରିଆଡ଼େ ମାଡ଼ି ଚାଲିଛି, ଏଗୁଡ଼ାକ ଖାଇକିରି ସମସ୍ତଙ୍କର ଦେହ ହାତ ସବୁ ଦେହ ପୁରା ବହୁତ ଖରାପ ହେଇଯାଉଛି। ତା ପାଇଁ କମ୍ ସେ କମ୍ ଶୃଙ୍ଖଳିତ ଖାଦ୍ୟ କମ୍ ସେ କମ୍ ମିନିମମ୍ ଦରକାର, ଯାହାଦ୍ୱାରା କି ଆପଣ ଡାଇବେଟିସ୍ଟା କଣ୍ଟ୍ରୋଲ କରିଦେଇ ପାରିବେ।
ନିଶ୍ଚିତ। ନଭେମ୍ବର 14 ପ୍ରତିବର୍ଷ ୱାର୍ଲଡ ଡାଇବେଟିସ୍ ଡେ ପାଳନ କରାଯାଉଛି। ୱାର୍ଲଡ ଡାଇବେଟିସ୍ ଡେ ଆପଣ ଆୟୋଜନ କରିଛନ୍ତି। ଆମେ ଦେଖିଲୁ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଓ୍ବାକାଥନ ଗୋଟେ କରିଥିଲେ ଏବଂ ଡାକ୍ତରମାନେ ମଧ୍ୟ ଥିଲେ, ରୋଗୀମାନେ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ମଧ୍ୟ ରହିଥିଲେ।
ଧନ୍ୟବାଦ। ଆପଣଙ୍କ ସହଯୋଗ ପାଇଁ ପ୍ରଥମେ ତ ଧନ୍ୟବାଦ ଦେବୁ। ଏଇ ଡାଇବେଟିକ୍ ୱାକାଥନ ଏଇ 10 ବର୍ଷ ହିଁ ଚାଲିଲାଣି। ପ୍ରଥମେ ତ ଧନ୍ୟବାଦ ମୁଁ ଡକ୍ଟର ହରିବଲ୍ଲଭ ମହାପାତ୍ରଙ୍କୁ ଦେବି, ଯିଏକି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ୱାର୍ଲଡ ଡାଇବେଟିକ୍ ଡେ ଆମେ କାହିଁକି ପାଳୁଛୁ? ଡାଇବେଟିକ୍ର ସଂଜ୍ଞା ହେଲା ଡାଏ ଇନ୍ ବିଟ୍ସ, ପ୍ରତି ମୁହୂର୍ତ୍ତରେ ମରିବ ଯଦି ଆପଣ ଯତ୍ନ ନ ନେବେ, ଏକ୍ସରସାଇଜ ନ କରିବେ, ଆପଣ ଯତ୍ନ ନେବେ। ଶରୀରର ଯତ୍ନ ହେଲା ପ୍ରଥମେ ଏକାନ୍ତ ଜରୁରୀ ଅଟେ। ଏଇ ଅନୁଷ୍ଠାନରେ ଏଇ ଯେଉଁ କରୋନା ରିମେଡ଼ିଜ୍ ଯିଏକି 2004 ମସିହାରେ ଅନୁଷ୍ଠିତ ହୋଇଥିଲା, ପ୍ରଥମେ ଆରମ୍ଭ ହୋଇଥିଲା, ତାର ମେନ୍ ପର୍ପୋଜ୍ ଥିଲା କ୍ୱାଲିଟି ମେଡ଼ିସିନ ଦେଇ ଡାଇବେଟିକ୍ ରୋଗୀଙ୍କୁ ଭଲ କରିବା। କେବଳ ଲାଭ କମାଇବା ତାଙ୍କର ନିଜ ଲକ୍ଷ୍ୟ ନୁହଁ, ତା ସହିତ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେଉଁମାନେ ଡାଇବେଟିକ୍ ରୋଗୀ ଅଛନ୍ତି ତାଙ୍କୁ କେମିତି ଡାଇବେଟିକ୍ ରୋଗଠାରୁ ଦୂରେଇ ଦେବେ, ତାଙ୍କର ମଧ୍ୟ ଏକାନ୍ତ ଲକ୍ଷ୍ୟ ଥାଏ।
ୱାର୍ଲଡ ଡାଇବେଟିସ୍ ଡେ ଏକ ପ୍ରତୀକ, କିନ୍ତୁ ପ୍ରତିଦିନ ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖିବାର ଅଛି।
ସୁନ୍ଦର ବକ୍ତବ୍ୟ ଦେଇଥିଲେ ଯେ ହସ ଖୁସି ସକାଳୁ ଉଠିକିରି 6ଟା ବେଳକୁ ଆମେ ବସିକିରି ଗୋଟେ ଏକାଠି ଗେଟ୍ ଟୁଗେଦର ହେଇକିରି ହସ ଖୁସିରେ ହିଁ ଡାଇବେଟିସ୍ ମୋର ପରିବର୍ତ୍ତନ ଆସିବ।
ସକାଳୁ ଉଠିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟାୟାମ କରିବା ଦରକାର, ଯୋଗ କରିବା ଦରକାର ଏବଂ ତା ସହିତ ଯେଉଁ ଖାଦ୍ୟ କିଭଳି ଭାବେ ଆପଣ ପ୍ରତିଦିନ ସକାଳ କେତେବେଳେ ଖାଇବେ ଏବଂ କ'ଣ କ'ଣ ଖାଇବେ ଏବଂ ଦିନବେଳା କ'ଣ ଖାଇବେ ଏବଂ ତା'ର ଯେଉଁ ଗୋଟେ ପରିସୀମା ରହିଛି, ସେ ସୀମା ଉପରେ ହିଁ ଆପଣ ପୁରା ଜୀବନକୁ ଯଦି ପୁରା ପ୍ରତିଦିନ ନେବେ, ତାହେଲେ ନିଶ୍ଚିତ ପକ୍ଷରେ ଡାଇବେଟିସ୍ ଭଲ ରହିବ ଏବଂ ତା ସହିତ ଔଷଧ ରେଗୁଲାର ମେଡ଼ିସିନ ଖାଇବା ଦରକାର, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ ରହିବ।
ମେଡିସିନ ତ ସମସ୍ତେ ଖାଉଛନ୍ତି, ସେଇଟା ତ ରେଗୁଲାର ଡକ୍ଟର ମାନେ କହୁଛନ୍ତି। ତେଣୁକରି ମୁଁ ପୁଣି ପରବର୍ତ୍ତୀ ବକ୍ତବ୍ୟ ପ୍ରକାଶ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କର କିଛି ଅଭିଭାଷଣ ଦେବେ। ଜୟ ଜଗନ୍ନାଥ। ମଞ୍ଚରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସାମ୍ନାରେ ବସିଥିବା ମୋର ସହଯୋଗୀ ଏବଂ ପୁରୀର ଜନସାଧାରଣ ମାନଙ୍କୁ, ଆଜି ବିଶ୍ବ ମଧୁମେହ ଦିବସରେ ମୁଁ ନିଜର ଅନୁଭୂତି ବିଷୟରେ ତିନି ଚାରୋଟି ପଦ କହିବି।
ଏବଂ ଅନ୍ୟାନ୍ୟ ଡାଇବେଟିସ୍ ଯେଉଁ କୁହାଯାଉଛି mother of all disease, all disease, ତାହା ମଧ୍ୟ ପୁରାପୁରି ପ୍ରତିରୋଧ କରାଯାଇପାରିବ। ତେଣୁ ଡାଇବେଟିସ୍ ଗୋଟେ ରୋଗ ନୁହଁ।
ଆପଣମାନଙ୍କୁ ଯଦି ଭଲ ଲାଗେ ତାକୁ ଗ୍ରହଣ କରିବେ।
ତେଣୁ ଆମେ ଏହା ହିଁ କହିବା, ପ୍ରତିଦିନ ନିଜର ଜୀବନଚର୍ଯ୍ୟାକୁ ଯଦି ସଠିକ୍ କରାଯାଇପାରିବ, ତାହେଲେ ଡାଇବେଟିସ୍ ପୁରାପୁରି ଭଲ ହେଇଯିବ।
ପ୍ରଥମ ହେଉଛି, ଏବେ ପ୍ରତ୍ୟେକଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ରହୁଛି। ସକାଳୁ ମୋବାଇଲ ଖୋଲିଲେ ସ୍ୱାସ୍ଥ୍ୟ ବିଜ୍ଞାନ ବିଷୟରେ, ସ୍ୱାସ୍ଥ୍ୟ ସଚେତନ ବିଷୟରେ କିଛି ନା କିଛି ଟିପ୍ସ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।